ସାଙ୍ଗମାନେ, ମୁଁ ଆଜି ଯାଇଥିଲି ଡ୍ୟୁଟି। ଆଉ ରାସ୍ତାରେ ଆସିଲା ବେଳେ ମାନେ NH ପାଖରେ ମୋ ଗାଡ଼ି ପୁରା ଲିକ୍ ହେଇଗଲା। ହଠାତ୍ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିନି, ଗେଟି ବାଜିଗଲା ବୋଧେ, ହଠାତ୍ ଗାଡ଼ିଟା ଲିକ୍ ହେଇଗଲା। ମୁଁ ସେଇ ପାଖରେ ଗଡ଼େଇ ଗଡ଼େଇ ଆସିକି ଗୋଟେ ଗାଡ଼ି NH କଡ଼ରେ, ବାହାନଗା NH ପାଖରେ ଏଇଠି ଭାଇ ଗ୍ୟାରେଜ୍ ଥିଲା, ତାଙ୍କୁ କହିଲି ଭାଇଙ୍କୁ ସାରିବା ପାଇଁ। ଭାଇ ମନା କରୁଥିଲେ, କେତେ କଷ୍ଟରେ ତାଙ୍କୁ କହିଲା ପରେ ସେ କହିଲେ ହଉ ତାହେଲେ ମୁଁ ସାରିଦେବି। ଆଉ ଏଇ ସିଏ ଗୋଟେ ଟାୟାର ଏତେ ଲିକ୍ ହେଇଛି, ତାପରେ ମାନେ ଗୋଟେ ଟାୟାର ପଡ଼ିଲାନି, ଏ ଟ୍ୟୁବ୍ ପଡ଼ିଲାନି, ଆଉ ଗୋଟେ ନୂଆ ଟ୍ୟୁବ୍ ଆଣିକି ପକେଇତେ ହେଲା। ଆଉ ଆଇସ୍କ୍ରିମ୍ ମଉସା ଗୋଟେ ଯାଉଥିଲେ, ମୁଁ କହିଲି ଆଇସ୍କ୍ରିମ୍ ଆଣ, ଆଇସ୍କ୍ରିମ୍ ଆଣିଲେ ଖାଇବା। ଆଉ NH ପାଖରେ ପୁରା ଦେଖନ୍ତୁ ଆମେ ଛିଡ଼ା ହେଇଛେ, କେହି ନାହାନ୍ତି, ଏକା ମେଘ ପାଗରେ କେହି ନାହାନ୍ତି। ମୁଁ ଆଇସ୍କ୍ରିମ୍ ନେଇ ଆସିଲେ, ମୁଁ ଖାଉଛି ବସିକି। ଆଇସ୍କ୍ରିମ୍ଟା ବହୁତ ଟେଷ୍ଟ ଥିଲା। ଗୋଟେ ଖାଇସାରିଲା ପରେ ମୁଁ ମଉସାଙ୍କୁ କହିଲି, ମଉସା ଆଉ ଗୋଟେ ଦିଅ, ବହୁତ ଟେଷ୍ଟ। ମାନେ ଭୋକ ବି ଲାଗିଲାନି ସେତିକାବେଳକୁ, ଟୋଟାଲ୍ ମୁଁ ଖାଇନଥିଲି ଦ୍ୱିପହରେ। କାମ ସରିଲାକୁ ଲେଟ୍ ହେଲା। ଟାଟା, bye bye.